ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମକର ରାଶିଙ୍କର ଏପ୍ରିଲ 2026 ଏଇ ମାସିକ ରାଶିଫଳ। ଏ ମାସ ଆପଣଙ୍କର କିଭଳି କଟିବ? ଏଇ ମାସରେ ଆପଣଙ୍କର ପରିଶ୍ରମର ଫଳ ଧୀରେ ଆସିବ, ହେଲେ ନିଶ୍ଚିତ ମିଳିବ। ଧ୍ୟାନ ଦିଅନ୍ତୁ ମକର ରାଶିର ଲୋକମାନେ, ଏପ୍ରିଲ 2026 ଆପଣଙ୍କ ପାଇଁ ଦୃଢ଼ତା ଆଉ ଶୃଙ୍ଖଳାର ସମୟ। ଯେଉଁଠାରେ କଷ୍ଟ ଥିବ, ସେଠି ଆପଣଙ୍କର ପରିଶ୍ରମ ହିଁ ଜିତିବ। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏଇ ମାସର ଆପଣଙ୍କର କ୍ୟାରିୟର ଆଉ କାମ କାର୍ଯ୍ୟ କିଭଳି ରହିବ, ଧନ ଆଉ ଆର୍ଥିକ ଦିଗ କିଭଳି ରହିବ, ପ୍ରେମ ଆଉ ସମ୍ପର୍କ, ତା ସହିତ ଜାଣିବା ସ୍ୱାସ୍ଥ୍ୟ କିଭଳି ରହିବ, କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ ଆଉ କେଉଁ ଦିନ ଅଶୁଭ, ତା ସହିତ ଆପଣଙ୍କର ଶୁଭ ରଙ୍ଗ କ'ଣ। ତାପରେ ଜାଣିବା କେଉଁ କେଉଁ ଉପାୟ କରିବେ ଯାହାଦ୍ୱାରା ଏଇ ମାସ ଆପଣଙ୍କ ପାଇଁ ଭଲ ରହିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ମାସର ମାସିକ ରାଶିଫଳ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟ ଆଉ ଜୀବିକା ବିଷୟରେ। ମାସ ଆରମ୍ଭରେ ଆପଣଙ୍କର କାର୍ଯ୍ୟରେ ଟିକେ ଚାପ ବଢ଼ିବ। ଦାୟିତ୍ୱ ଅଧିକ ହେବାରୁ ଟିକେ ମନ ଆପଣଙ୍କର ଭାରି ରହିବ। କିନ୍ତୁ ଆପଣଙ୍କ ପାଇଁ 11 ତାରିଖ ପରେ ଆପଣଙ୍କର ପରିସ୍ଥିତି ଧୀରେ ଧୀରେ ସୁଧାର ହେବ। ଆପଣଙ୍କର ପରିଶ୍ରମକୁ ମଧ୍ୟ ମାନ୍ୟତା ମିଳିବ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ମାସ ଧୀରେ ଧୀରେ ଲାଭ ବଢ଼ିବ। ମନେ ରଖନ୍ତୁ, ଧୈର୍ଯ୍ୟ ଆଉ ପରିଶ୍ରମ ହେଉଛି ସଫଳତାର ମୂଳ ମନ୍ତ୍ର। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଏ ମାସ ଧନ ଆଉ ଆର୍ଥିକ ଦିଗ କିଭଳି ରହିବ। ଏ ମାସ ଆପଣଙ୍କ ପାଇଁ ଧନ ଆସିବ, କିନ୍ତୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣ କରିବା ଆବଶ୍ୟକ। ଯଦି କିଛି ପୁରୁଣା ନିବେଶ କରିଥିବେ, ତାହେଲେ ସେ ପୁରୁଣା ନିବେଶରୁ ମଧ୍ୟ ଆପଣଙ୍କ ପାଇଁ ଲାଭ ଆସିପାରେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରଖନ୍ତୁ ଏବଂ କାହା ସହିତ ଧାର ଦେବାରେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ଛୋଟ ଧନ ମନ୍ତ୍ର, ଅନୁଶାସନ ରହିଲେ ସବୁବେଳେ ଧନ ସୁରକ୍ଷିତ ରହେ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଆଉ ସମ୍ପର୍କ ଏ ମାସ କିଭଳି ରହିବ। ଆପଣଙ୍କର ସମ୍ପର୍କରେ ସ୍ଥିରତା ଆସିବ। ଅଧିକ ଗମ୍ଭୀରତା ହେଲେ ଆପଣଙ୍କ ସମ୍ପର୍କକୁ ଦୂର କରିପାରେ। ତେଣୁ ସବୁବେଳେ କଥାବାର୍ତ୍ତା ଜାରି ରଖନ୍ତୁ, ନହେଲେ ଫାଟ ସୃଷ୍ଟି ହେବ ଆଉ ବୈବାହିକ ଜୀବନରେ ଭରସା ବଢ଼ିବ। ଆଉ ଯେଉଁମାନେ ଅବିବାହିତା ଅଛନ୍ତି, ସେମାନଙ୍କ ପାଇଁ ନୂଆ ସମ୍ପର୍କ ମଧ୍ୟ ପାଇପାରନ୍ତି। ମନେ ରଖନ୍ତୁ, ଭଲ ପାଇବାରେ ସରଳତା ଆଉ ସମୟ ଦେବା ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଏ ମାସ ଟିକେ ଆପଣଙ୍କର ଆଣ୍ଠୁ ଗଣ୍ଠି, ମାନେ ହାଡ଼ ସମ୍ବନ୍ଧୀୟ କିଛି ଆପଣଙ୍କର ଟିକେ କଷ୍ଟ ହେଇପାରେ, ଆପଣଙ୍କୁ ଟିକେ ଥକା ମଧ୍ୟ ଦେଇପାରେ। ଏହା ସହିତ ଆପଣ ଟିକେ ଚିନ୍ତାରେ ରହିବେ। ତେଣୁ ଆପଣଙ୍କୁ ଟିକେ ପୌଷ୍ଟିକ ଖାଦ୍ୟ ଆଉ ଆପଣ ଯଦି ପାରିବେ ଟିକେ କ୍ଷୀର ପିଅନ୍ତୁ। ହଁ, ପ୍ରତିଦିନ ଅଳ୍ପ ସମୟ ଯଦି ଏଇ ସମୟ ଆପଣଙ୍କର କାର୍ଯ୍ୟ ସମୟ ଭିତରୁ ବାହାର କରି ଟିକେ ଯୋଗ ମଧ୍ୟ କରନ୍ତୁ, କାରଣ ଶରୀରକୁ ଅବହେଳା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭ ସଂକେତ କ'ଣ ରହିଛି ଏ ମାସର। ଯେମିତିକି ଆପଣଙ୍କ ପାଇଁ 2 ତାରିଖ ଶୁଭ ଦିନ, 11 ତାରିଖ, 20 ତାରିଖ ଆଉ 29 ତାରିଖ, ଏସବୁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ। ସାବଧାନ କେଉଁ ଦିନ ରହିବେ? ଯେମିତି 6 ତାରିଖ, 15 ତାରିଖ ଆଉ 23 ତାରିଖ। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସେମିତି ନର୍ମାଲ ରହିବ। କିନ୍ତୁ ତଥାପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବାକି ଦିନ କିଭଳି ରହିବ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଯଦି ଦେଖୁଛନ୍ତି, ଏଇଟାକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଫେସବୁକ୍ ଯଦି ଦେଖୁଛନ୍ତି, ଫଲୋ କରନ୍ତୁ। କାହିଁକି ନା ଏଥିରେ ପ୍ରତ୍ୟେକ ଦିନ ଆମର ଆଜିର ରାଶିଫଳ ଆସୁଛି। ଆପଣ ତାକୁ ଦେଖନ୍ତୁ ଏବଂ ନିଜର ପ୍ରତ୍ୟେକ ଦିନର ରାଶିଫଳ ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଏ ମାସ ନୀଳ ଆଉ କଳା। ତାହେଲେ ବର୍ତ୍ତମାନ ଜାଣିବା ଏ ମାସକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ଆପଣ ଟିକେ ଶନିବାର ଦିନ ଶନିଦେବଙ୍କୁ ପାଖରେ ଟିକେ ଯାଇ ଟିକେ ତେଲ ଜଳାନ୍ତୁ। ଆଉ ମକର ରାଶି ଲୋକମାନେ, ମୁଁ ଜାଣିଛି, କେବେ ହାରନ୍ତି ନାହିଁ। ସେମାନେ ପରିଶ୍ରମରେ ଶିଖି ସଫଳତା ପାଆନ୍ତି। ଏଇଟା ସତ ନା? ଆପଣଙ୍କ ଜୀବନରେ ଏହା ମିଶୁଛି ନା ନାହିଁ? ଆଉ ଯଦି ମିଶୁଛି, ତାହେଲେ ନିଶ୍ଚିତ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ କମେଣ୍ଟରେ ଜୟ ଶନିଦେବ ଲେଖିଦେବେ ଆଉ ଏ ଭିଡ଼ିଓଟିକୁ ସେୟାର କରିଦେବେ। କାହିଁକିନା ଆପଣଙ୍କର ଗୋଟିଏ ସେୟାର ମାନେ ଛୋଟିଆ ହେଲ୍ପ, ଯାହାକି ଅନ୍ୟ ମକର ରାଶିଙ୍କ ପାଖକୁ ଏ ଭିଡ଼ିଓ ଚାଲିଯିବ ଆଉ ସେମାନଙ୍କର କ'ଣ, ଆପଣଙ୍କ ଗୋଟିଏ ସେୟାରରେ ସେମାନଙ୍କର କିଛି ଉପକାର ହେଇଯିବ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ। କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ।